ଆଉ ମତେ ନା ଥଣ୍ଡା ହେଇଛି, ଜର୍, କାଣା କହେମି। ଆସୁନ୍ କେ ତ ଯାହା ଏସି ଥି ରହିଲି, ପୁରା ଚିଲ୍ କରିକି ରହିଲି। ଆଉ ଗରମ ପୁରା 5 ଘଣ୍ଟା 6 ଘଣ୍ଟା ବସ୍ ଥି ଆସ୍ବ ବେଲେ ନା ଏତ୍କି ମାନେ ଗରମ ଲାଗୁଥିଲା ନି କହ। ତାପରେ ଲୋକମାନଙ୍କର ଅଜୀବ ସା ଗୋଟେ ସ୍ମେଲ୍, କିଏ ମାନେ ଭାଙ୍ଗ ଖାଇଥିବା, କିଏ ସଫଲ ଖାଇଥିବା, କିଏ କାଣା କାଣା ଏଇଟା। ତାପରେ କିଏ ବାନ୍ତି କରିଦଉଛେ, କିଏ କାଣା। ତ ସେମିତି ଗରମ ନେ ଥାଇକିରି ପୁରା ଆସିକିରି ଫାଷ୍ଟ ତ ନନ୍ ଏସି ନେମା କହୁଥିଲେ। ନନ୍ ଏସି ରୁମ୍ ନେ ଗଲୁ, ଦେଖିଲି ପୁରା ମୋର୍ ମୁଡ଼ ଆହୁରି ଗରମ ହେଇଗଲା। ତ ଫେର୍ ଏସି ରୁମ୍ ଥି ଆସିଲୁ, ପୁରା ଚିଲ୍ କରିକିରି ଫାଷ୍ଟ ଦେହେକେ ଚିଲ୍ କଲି। ଆଉ ଥଣ୍ଡା ହେଇଛେ, ଫେର୍ ଗାଧି ଦେବି ହେଲେ ଫେର୍ ଅକଲିଆ ପାଏନ୍ ଧରିଦେଲେ ଫେର୍ ଉଲ୍ଟେଇ ଦେବା। ଆଉ ନୂଆ ଜାଗାରେ ଫେର୍ ଜର୍ ଆଣିଲେ ଫେର୍ ଫସି ଯିବାରଟେ। ତ ସେଥିର୍ ଲାଗି କିନି ଏସି ରୁମ୍ ଥି ରହିଲି। ଏସି ମାନେ ଥଣ୍ଡା ହେଇଗଲେ ଏଇଟା ବନ୍ଦ କରାହେବା, ଫେର୍ ସବୁବେଲେ ଚଲାରେ ନି ହୁଏ। ଆଉ ଫେର୍ ମୁଇଁ ଫ୍ରେଶ୍ ହେଲି, ତାର୍ ବାପା ଡ୍ୟୁଟି ଗଲେ। ତାପରେ ମୁଇଁ ଫ୍ରେଶ୍ ହେଲି ଆଉ କାଣା କାଣା ଖାଇକି ଟିକେ ରେଷ୍ଟ କଲି। ତାପରେ ଏଇଟା ବାହାରିଛି ଯାତ୍ରା ଦେଖି ଯିବାର୍ ଲାଗି। ତ ଦେଖୁନ୍। ଆଉ ଟିକେ ଲକ୍ଷ୍ମୀ ଯାତ୍ରା ଦେଖବ ହେଲେ ଆସ।